ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି। ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭ୍ ମୋର, ଆମର ୱାନ୍ ସାଇଡେଡ ଲଭ୍ ମୋର, କରିବ ନାହିଁ harass. Hello miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ତାପରେ ଏଥିରେ ଅଳ୍ପ ଟିକେ ପାଣି ଆଡ୍ କରିବେ, ଯାହାଦ୍ୱାରା ମସଲା ଭଲ ଭାବରେ ମିକ୍ସ ହେଇପାରିବ ଆଉ ଭଲସେ ଫ୍ରାଏ ହେଇପାରିବ। ତ ମସଲାକୁ ମିକ୍ସ କରିକି ବାସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ମସଲାର କଞ୍ଚା ଟେଷ୍ଟଟା ପଳେଇଯିବ। ତ ଭଲସେ ଯେତିକି ମସଲାକୁ କଷିବେ, ତରକାରୀ ସେତିକି ଟେଷ୍ଟି ହେଇଥାଏ। ତ ଏଠି ମସଲା ଭଲ ଭାବରେ ଫ୍ରାଏ ହେଇଯାଇଛି, ତେଲ ଉପରକୁ ଦିଶୁଛି। ଏବେ ଏଇଠି ରଖିଥିବା ଚିକେନକୁ ଆଡ୍ କରିବା। ଚିକେନ ଆଡ୍ କଲା ପରେ ତାପରେ ଏଥିରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ୍ କରିଦେବେ। ତ ଅଧ ଛୋଟ ଚାମଚ ଲୁଣ ଆଡ୍ କରିବେ ଆଉ ୟାକୁ ମିକ୍ସ କରିନେବେ। ଏବେ ମସଲା ସହିତ ଚିକେନକୁ ମିକ୍ସ କରିକି ବାସ୍ 2 ମିନିଟ୍ ପାଇଁ ଏମିତି କଷି ନେବେ। ଏବେ ଚିକେନକୁ କଭର କରିକି କୁକ୍ କରିବା। ହୁଇସିଲ୍ ଦେବେନି, ବାସ୍ ଜଷ୍ଟ ଟିକେ କଭର କରିକି କୁକ୍ କରିବା, ଯାହାଦ୍ୱାରା ଚିକେନରୁ ପାଣି ବାହାରିବ। ମଝିରେ ମଝିରେ କଭର କରିକି ତାକୁ ମିକ୍ସ କରୁଥିବେ, ନହେଲେ ତଳକୁ ଲାଗିଯାଇପାରେ। ଏଠି ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଚିକେନରୁ ପାଣି ବାହାରିବାକୁ ଲାଗିଲାଣି। ଆଉ ଟିକେ ୟାକୁ କୁକ୍ କରିବା, ଆହୁରି ପାଣି ବାହାରିବ। ତ ପୁଣି ୟାକୁ କଭର କରିକି ଛାଡ଼ିଦେବେ। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ତ କିଛି ସମୟ କୁକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଯେଉଁ ପାଣି ଦିଶୁଛି ସେଟା ଚିକେନରୁ ବାହାରିଛି। ତ ଏବେ ଏଇ ପାଣିକୁ ପୁରାପୁରି ଡ୍ରାଇ କରିନେବା, କାହିଁକିନା ଏଇଟା ଆଇଁଷ ପାଣି ଥାଏ। ଯଦି ଏଇ ପାଣିରେ ଏକ୍ସଟ୍ରା ଗ୍ରେଭି ପାଇଁ ପାଣି ଆଡ୍ କରିଦେବେ, ଚିକେନ ତରକାରୀ ପୁରା ଆଇଁଷ ଲାଗିବ। ସେଥିପାଇଁ ଏଇ ପାଣିକୁ ପୁରାପୁରି ଡ୍ରାଇ କରିନେବା। ତ ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ଏମିତି ମଝିରେ ମଝିରେ ମିକ୍ସ କରିକି କୁକ୍ କରିବେ, ଯାହାଦ୍ୱାରା ଏ ତଳକୁ ଲାଗିନଥାଏ ଆଉ ପାଣି ବି ଭଲସେ ଶୁଖିଯିବ। ତ ଏମିତି ମଝିରେ ମଝିରେ ମିକ୍ସ କରୁଥିବେ ଆଉ ୟାକୁ ପୁରା ଡ୍ରାଇ ହେବା ପାଇଁ ଛାଡ଼ିଦେବେ। ତ ଏବେ ଏଇଠି ଆଳୁ ଆଡ୍ କରିବା। ଆପଣଙ୍କୁ ଯଦି ତରକାରୀରେ ଆଳୁ ପସନ୍ଦ ଥିବ ତେବେ ଆଡ୍ କରିବେ, ନହେଲେ ଆଡ୍ କରିବେନି। ଆଳୁ ଆଡ୍ କଲା ପରେ ୟାକୁ ବି ଟିକେ ମିକ୍ସ କରିକି ୟାକୁ କଷି ନେବେ, ଯାହାଦ୍ୱାରା ମସଲା ସହିତ ମଧ୍ୟ ଆଳୁ ବି ଭଲ ଭାବରେ କଷି ହେଇଯିବ। ତ ଏ ପର୍ଯ୍ୟନ୍ତ ଏଥିରେ ଟିକେ ଟିକେ ପାଣି ଅଛି, ୟାକୁ ପୁରାପୁରି ଡ୍ରାଇ କରିକି ୟାକୁ କୁକ୍ କରିବା। ୟାକୁ ଏଠି ଆପଣ ଦେଖିପାରୁଥିବେ, କୁକ୍ କରିସାରିଲା ପରେ ଏଠି ପୁରାପୁରି ଡ୍ରାଇ ହେଇଯାଇଛି, ଭଲ ଭାବରେ ଚିକେନ ଆଉ ଆଳୁ କଷି ହେଇଯାଇଛି। ତ ଏବେ ଏଇଠି ଏକ୍ସଟ୍ରା ଗ୍ରେଭି ପାଇଁ ପାଣି ଆଡ୍ କରିବା। ତ ମୁଁ ଏଠି ଗରମ ପାଣି ଆଡ୍ କରିଛି। ସବୁବେଳେ ଏଥିରେ ଗରମ ପାଣି ଆଡ୍ କରିବେ, ଯାହାଦ୍ୱାରା ଚିକେନର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଆଉ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଠି ପାଖାପାଖି ଦେଢ଼ ଗ୍ଲାସ୍ ପାଣି ଆଡ୍ କରିଛି। ବେଶୀ ବି ଏଇ ତରକାରୀକୁ ପାଣି କରିବେନି, ନହେଲେ ଟେଷ୍ଟ ଖରାପ ହେଇଯିବ। ତାପରେ ଏଇଠି ଗୋଟେ ଛୋଟ ଚାମଚ ଚିକେନ ମସଲା ଆଡ୍ କରିବେ। ତାପରେ ଏଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ଆଡ୍ କରିଦେବେ ଆଉ ୟାକୁ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଗଲା। ଏବେ ମୁଁ ଏଠି ଟେଷ୍ଟ କରିଥିଲି, ମୋତେ ଲୁଣ ଟିକେ କମ୍ ଲାଗିଲା, ତ ସେଥିପାଇଁ ଟେଷ୍ଟ ହିସାବରେ ଲୁଣ ଆଡ୍ କରିଦେଇଛି। ଲୁଣ ଆଡ୍ କଲା ପରେ ୟାକୁ ଥରେ ମିକ୍ସ କରିନେବେ। ତାପରେ ୟାକୁ କଭର କରିକି କୁକ୍ କରିବା। ତ ଏବେ ୟାକୁ କଭର କରିକି ମ୍ୟାକ୍ସିମମ୍ ହାଇ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଦେବେ, ତାଠୁ ବେଶୀ ହୁଇସିଲ୍ ଦେବେନି। ଦୁଇଟା ହୁଇସିଲ୍ ହେଇସାରିଲା ପରେ ଗ୍ୟାସକୁ ଅଫ୍ କରିଦେବେ। ତାପରେ ୟାର ପୁରା ପ୍ରେସର ବାହାରିବା ପର୍ଯ୍ୟନ୍ତ ତାକୁ ୱେଟ୍ କରିବେ। ଏଠି ଆପଣ ଦେଖିପାରୁଥିବେ, ୟାର ପ୍ରେସର ବାହାରି ଯାଇଛି। ଏବେ ୟାର କଭର କରିବା। ଏଠି ଆପଣ ଦେଖିପାରୁଥିବେ, ଚିକେନ ପୁରା ଭଲ ଭାବରେ ସିଝି ଯାଇଛି, କିନ୍ତୁ ପିସ୍ ଗୁଡ଼ିକ ପୁରା ଗୋଟା ଗୋଟା ଅଛି, କାହିଁକିନା ମୁଁ ହାଇ ଫ୍ଲେମ୍ରେ ବାସ୍ ଦୁଇଟା ହୁଇସିଲ୍ ଦେଇଛି, ତାପରେ ସାଙ୍ଗେ ସାଙ୍ଗେ ଗ୍ୟାସକୁ ଅଫ୍ କରିଦେଇଥିଲି। ତ ଏଠି ହେଇଗଲା। ଏବେ ଲାଷ୍ଟ ଏଥିରେ କିଛି କଟା ଧନିଆ ପତ୍ର ଆଡ୍ କରିବେ ଆଉ ୟାକୁ ମିକ୍ସ କରିନେବେ। ଏଠି ଆପଣ ଦେଖିପାରୁଥିବେ, ଚିକେନ ବି ପୁରା ଗୋଟା ଅଛି, କିନ୍ତୁ ଭଲ ଭାବରେ ପୁରା ସିଝି ଯାଇଥିଲା ଆଉ ଆଳୁ ବି ପୁରା ପରଫେକ୍ଟଲି କୁକ୍ ହେଇଛି ଆଉ ୟାର ଗ୍ରେଭି ବି ପୁରା ପରଫେକ୍ଟ ଅଛି। ଯେତିକି କନସିଷ୍ଟେନ୍ସି ରହିବା କଥା ସେତିକି ଅଛି, ପୁରା ପରଫେକ୍ଟ ହେଇଛି। ତ ଫାଇନାଲି ଏଠି ଆମର ଟେଷ୍ଟି ଚିକେନ ଆଳୁ ଝୋଳ ରେଡି ହେଇଗଲା। ଆପଣ ଗରମ ଗରମ ଭାତ ସହିତ ଗରମ ଗରମ ସର୍ଭ କରନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ।